ନମସ୍କାର ବନ୍ଧୁଗଣ, ଆଜି ବବି ସୁଧାଂଶୁ ବ୍ଲଗ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଘରୋଇ ପିଠା, ଯେଉଁଟାକି ପୋଡ଼ ପିଠା। ପୋଡ଼ ପିଠାଟି ତିଆରି ହେବ ବିରି ଏବଂ ଚାଉଳକୁ ପ୍ରଥମେ ପାଣିରେ ଆମେ ବତୁରାଇ ଦେବା। 1 ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ ଆମେ ଆଗ ବତୁରାଇ ଦେଇଛେ। ଏଇ ପିଠାଟିର ବିଶେଷତ୍ୱ ହେଲା, ଏଇ ପିଠାଟି ପ୍ରେସର କୁକର୍ ସାହାଯ୍ୟରେ କରାଯିବ, ଯେଉଁଟା କି ଗ୍ୟାସ୍ କନଜମ୍ପସନ୍ ମଧ୍ୟ କମ୍ ହେବ ଆଉ ଇଏ ମଧ୍ୟ କମ୍ ହେବ। ଏ ଦେଖନ୍ତୁ, ବିରିକି ଆମେ ପ୍ରଥମେ ଭଲ ଭାବରେ ଧୋଇଦେଲେ। ଧୋଇଦେଲା ପରେ ଆମେ ଯେଉଁ ଗୋଡ଼ି ଫୋଡ଼ି ଗୁଡ଼ା ଆମେ ଟ୍ରାଡ଼ିସନାଲ୍ ଉପାୟରେ ବାହାର କରିଦେବା। ବାହାର କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ବିରି ଆଉ ଚାଉଳକୁ ଆମେ ଭଲ ଭାବରେ ଏଇଠି ଦେଖନ୍ତୁ ମିକ୍ସ କରାଯାଉଛି। ମିକ୍ସ କରାଗଲା ପରେ ନଡ଼ିଆ ଟିକେ ଭାଙ୍ଗିକିରି ତାର ପାତିକୁ ଟିକ୍ ଟିକ୍ କରି ସାଇଜରେ କାଟିକି ରେଡ଼ି କରା, ସେଇଟା ମଧ୍ୟ ପଡ଼ିଲା। ଏଇଠି ନଡ଼ିଆ ମଧ୍ୟ ପଡ଼ିଲା। ନଡ଼ିଆ ପଡ଼ିଲା ପରେ ଏବେ ଆମେ ଚିନି ପକାଇବା। ଏବେ ଦେଖନ୍ତୁ, ବବି ମିଶ୍ର ହେଲେ ଚିନି ପକାଉଛନ୍ତି। ତାପରେ ଆମେ ଲୁଣଟା ମଧ୍ୟ ପକାଇବା। ଏ ଚିନିଟା ପଡ଼ୁଛି, ମାନେ 15ରୁ 20 ଚାମଚ ଚିନି ଲାଗିବ ଏଥିରେ, ପାଖାପାଖି 100 ଗ୍ରାମ ଚିନି ଏବଂ ଲୁଣ ପାଖାପାଖି 10 ଗ୍ରାମ ଖଣ୍ଡେ ଲୁଣ ଲାଗିବ। 10 ଗ୍ରାମ ଖଣ୍ଡେ ଲୁଣ ଲାଗିବ। ଆଉ ଗୁଜୁରାତି ମଞ୍ଜି ମଧ୍ୟ ଛଡ଼େଇକିରି ତା ଦେହରେ ପକାଇବା। ସବୁ ପକାଇଲା ପରେ ଏ ଯେଉଁ ବାଟରଟା, ଆମର ଯେଉଁ ପିଠଉ, ଯାହାକୁ ଆମେ ଇଂଲିଶରେ ବାଟର କହୁଛନ୍ତି, ବାଟର ରେଡ଼ି ହେଇଗଲା। ଗୋଟେ ପ୍ରେସର କୁକର୍ ନେବା, ଆମେ ଗ୍ୟାସ୍ରେ ବସେଇ ଦେଇଛେ। ଧିମି ଆଞ୍ଚରେ ବସେଇବା, ସିମ୍ କରିକିରି। ସିମ୍ ବସେଇଲା ପରେ ଆମେ ଘିଅ 3 ଚାମଚ ଘିଅ ପକାଇବା। ଘିଅ ପକାଇକିରି ଘିଅଟା ଯେମିତି ଗରମ ହେଇଯିବ, ସବୁଆଡ଼େ ଏମିତି ବୁଲେଇଦେବା। ବୁଲେଇଲା ପରେ ଗୋଟେ ଘିଅର ଗୋଟେ କୋଟିଂ ଯେମିତି ଆମ ପ୍ରେସରର ଚାରିପଟେ ଟିକେ ଲାଗିଯିବ। ଲାଗିଗଲା ପରେ ଘିଅଟା ଟିକେ ହିଟ୍ ହେଇଗଲା, ପ୍ରେସର କୁକର୍ଟା ଟିକେ ହିଟ୍ ହେଇଗଲା ପରେ ତାକୁ ଆମେ ଯେଉଁ ବାଟର ରଖିଥିବା ବା ପିଠଉଟାକୁ ଆମେ ଢାଳିଦେବା। ଏବେ ଦେଖନ୍ତୁ, ପିଠଉଟି ତା ଦେହରେ ଢଳା ହେବ। ବର୍ତ୍ତମାନ ପିଠଉଟିକୁ କମ୍ପ୍ଲିଟଲି ଭଲ ଭାବରେ ତା ଦେହରେ ଢାଳି ଦିଆଗଲା। ଢାଳି ଦିଆଗଲା ପରେ ତା ଲିଡ଼୍ଟାକୁ ଆମେ ଏମିତି ପ୍ରେସର କୁକର୍ ଲିଡ଼୍ଟା ଲଗେଇଦେବା, କିନ୍ତୁ ହୁଇସିଲ୍ଟା ଲଗେଇବା ନାହିଁ, ହୁଇସିଲ୍ଟା ଲାଗିବ ନାହିଁ। ଆନୁମାନିକ ଘଣ୍ଟେ ପରେ ଆମେ ଚେକ୍ କରିବା। ଗୋଟେ ଚାମଚରେ ଲଗେଇ ତା ଭିତରେ ଡିପ୍ କରିବା। ଡିପ୍ କଲେ ଯଦି ଚାମଚଟା ପୁଣି ଉଠେଇବା, ଉଠେଇଲା ଦେଖିବା, ଯଦି ବାଟର ଚାମଚରେ ନ ଲାଗିଲା ତାହେଲେ ଜାଣିବା ଆମର ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଇଜିଏଷ୍ଟ we ପୋଡ଼ ପିଠା କରିବା ପାଇଁ। ବହୁତ ସ୍ୱାଦିଷ୍ଟ ବି, ବହୁତ ନରମ ବି ହେବ। ଆପଣ ନିଜେ ମଧ୍ୟ କରିକିରି ଦେଖିପାରିବେ, ଖାଇପାରିବେ। ଆଉ ଏଇଟା ପ୍ରେସର କୁକର୍ ବାହାର କରିବା ପାଇଁ କଷ୍ଟ, ତେଣୁ ତାକୁ ଆମେ ଛୁରୀ ସାହାଯ୍ୟରେ ପ୍ରଥମେ ଦୁଇ ଖଣ୍ଡ କରିଦେବା। ଦୁଇ ଖଣ୍ଡ କରିଦେଇ ତାକୁ ବାହାର କରିବା। ବାହାର କଲା ପରେ ଏଇଠି ତାକୁ ଆମେ ଟିକ୍ ଟିକ୍, ମାନେ ଟିକ୍ ଟିକ୍ ପିସ୍ କରାଯାଉଛି। ଟିକ୍ ଟିକ୍ ପିସ୍ କରି ତାପରେ ଆମେ ତାକୁ ସବୁ ରଖି ସଜେଇକି ରଖାଗଲା। ସଜେଇ ରଖାଗଲା ପରେ ଆମେ ତାକୁ ଏଠି ଦେଖନ୍ତୁ, ପିଠା ଗୁଡ଼ାକ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ସଫ୍ଟ ହେଉଛି। ସେ କ'ଣ କି ମୁଁ ତ ଯେଉଁ ଅଧିକା ମୋର ଯେଉଁ ଓପନ୍ ସର୍ଜରୀ ହେବା ପରେ ମୁଁ ତ ଖାଉନାହିଁ ଯେଉଁ ଘିଅ ଫିଅ ଅଧିକା। ତେଣୁ ସେ ଦେଖନ୍ତୁ, ଏବେ ଆମ ଝିଅ ଯେ ଛୁଟିରେ ଆସିଛି, ତା'ର କଲେଜ ଛୁଟି ଯେହେତୁ ଅଛି, ତେଣୁ ତା ପାଇଁ ଏସବୁ କରାଯାଉଛି। କାରଣ ସେ ହଷ୍ଟେଲ ଲାଇଫ୍ରେ ତ ଏସବୁ ତାଙ୍କ ମେନୁରେ ଆସୁନାହିଁ, ତେଣୁ ସେଥିପାଇଁ ଏଗୁଡ଼ାକ ମମି ଆଗ୍ରହ ପ୍ରକାଶ କରି କରିଛନ୍ତି। ତେଣୁ ସେ ବି ଖୁସିରେ ଏଠି ଦେଖୁଛି। ବଢ଼ିଆ ସୁନ୍ଦର ଭାବରେ କେକ୍ଟି ହେଇଛି। ଆପଣ ଘରେ ବି କରିପାରିବେ। ଏବେ ଆମେ ତାକୁ ଗୋଟେ ଏଇଟାରେ ମିଲ୍ଟନ୍ ଇଏରେ ଯେଉଁ କଣ୍ଟେନର୍ ରଖି ତାକୁ ଫ୍ରିଜରେ ରଖିପାରିବେ। ଏବେ ଆମେ ତାକୁ ଟେଷ୍ଟ କରୁଛୁ। ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। Thank you.
ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ। ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଜିଏଷ୍ଟ we, ଆପଣ ନିଶ୍ଚିତ ଏଇଟା ଘରେ ଟ୍ରାଏଲ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।